ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନକୁ ବହୁତ ଥର ପରିସ୍ରା ଯାଆନ୍ତି। ପରିସ୍ରା ଆସିବା ଆମ ଦୈନନ୍ଦିନ ଜୀବନ ଉପରେ ନିର୍ଭର କରିଥାଏ। ବିଶେଷଜ୍ଞଙ୍କ ମୁତାବକ ଜଣେ ସୁସ୍ଥ ବ୍ୟକ୍ତି ଦିନକୁ 6ରୁ 8 ଥର ୟୁରିନ୍ ପାସ୍ କରିଥାଏ। କିନ୍ତୁ କେତେକ ଲୋକ ଏହାଠୁ ବି ଅଧିକ ଥର ପରିସ୍ରା ଯାଇଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଏହାର ଅର୍ଥ କ'ଣ ହୋଇପାରେ? ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବୁ। ଯଦି ଆପଣ ଦିନରେ ଅଧିକ ଥର ୟୁରିନ୍ ପାସ୍ କରୁଛନ୍ତି, ତ ତୁରନ୍ତ ଡାକ୍ତରଙ୍କ ସହିତ ସମ୍ପର୍କ କରାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଅଧିକ ଥର ପରିସ୍ରା ଲାଗିବାର କାରଣ କ'ଣ। ବ୍ଲଡ଼ରେ ସୁଗାର ଲେବଲ ବଢ଼ିଯିବା ଫଳରେ ଡାଇବେଟିସ୍ ଭଳି ରୋଗ ମାଡ଼ି ବସିଥାଏ, ଯେଉଁ କାରଣରୁ ଶରୀରରେ ଏକ୍ସଟ୍ରା ଗ୍ଲୁକୋଜ୍ ତିଆରି ହେବାରେ ଲାଗିଥାଏ। ଏମିତି ହେବା ଦ୍ୱାରା ଗ୍ଲୁକୋଜ୍ ୟୁରିନ୍ ଜରିଆରେ ଶରୀରରୁ ବାହାରି ଯାଇଥାଏ, ଯେଉଁ କାରଣରୁ ଆମକୁ ବାରମ୍ବାର ପରିସ୍ରା ଲାଗିଥାଏ। ବାରମ୍ବାର ପରିସ୍ରା ହେବା କିଡନୀ ଷ୍ଟୋନ୍ର ମଧ୍ୟ ସଂକେତ ହୋଇଥାଏ। କିଡନୀ ଷ୍ଟୋନ୍ ହେଲେ ବ୍ଲାଡର ଉପରେ ଏହାର ଅଧିକ ଚାପ ପଡ଼ିଥାଏ, ଯାହାଦ୍ୱାରା ବାରମ୍ବାର ପରିସ୍ରା ଆସିଥାଏ। ୟୁରିନାଲ ଟ୍ରାକ୍ଟ ଇନଫେକ୍ସନ୍ ହେବା କାରଣରୁ ବି ଆପଣଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ଇନଫେକ୍ସନ୍ ହେବା ଦ୍ୱାରା ବ୍ଲାଡରରେ ଇରିଟେସନ୍ ହେବାକୁ ଲାଗିଥାଏ, ଯାହାଦ୍ୱାରା ବାରମ୍ବାର ଟଏଲେଟ୍ ଯିବାକୁ ପଡ଼ିଥାଏ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କେବଳ ପୁରୁଷଙ୍କ ଶରୀରରେ ହିଁ ହୋଇଥାଏ। ଏହା ବଢ଼ିବା ଦ୍ୱାରା ବାରମ୍ବାର ବାଥରୁମ୍ ଯିବାକୁ ପଡ଼ିଥାଏ। ଏହି ରୋଗରେ ପରିସ୍ରା ଯିବାରେ ବହୁତ ଅସୁବିଧା ହୋଇଥାଏ। Bureau report, K news Odisha.